ନମସ୍କାର, ଜୟ ଜଗନ୍ନାଥ। ମୁଁ ପାରସ ସୋନି କଟକରୁ କହୁଛି। ମୋ ଜନ୍ମସ୍ଥଳ ହେଲା କଟକ। ଆଜି eodisha.org ମାଧ୍ୟମରେ ମୁଁ ନିଜ ପରିଚୟ ଦଉଛି ଏଜ ଅ ନ୍ୟୁମରୋଲୋଜିଷ୍ଟ, ଯାହାକୁ ଆମେ ଅଙ୍କ ଜ୍ୟୋତିଷ କୁହନ୍ତି। ଛୁଆବେଳୁ ମୋର ପାଠ ସାଠରେ ବହୁତ କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଅଙ୍କ ଜ୍ୟୋତିଷ, ଯୋଉଟା କି ଆମେ ନ୍ୟୁମରୋଲୋଜି କହୁ ଇଂଲିଶରେ, ସେଇଟା ଉପରେ ମୋର ବହୁତ ରୁଚି ଥିଲା। ମୁଁ ଛୁଆବେଳୁ ପଢି ଚାଲିଛି, ବହୁତ ଅଭ୍ୟାସ କଲି। ଏଇନେ ମୁଁ ଡିପ୍ଲୋମା କରିକି ତାକୁ ଭଲସେ ପାସ୍ କରିକି ଲୋକମାନଙ୍କୁ ଆଜି ମୁଁ ଅନଲାଇନ କନସଲଟେସନ ଦଉଛି। ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ କଣ ହେଲା, ତା ବିଷୟରେ କଣ ଅଛି, ଲୋକ ଜାଣିନାହାନ୍ତି। ମୁଁ ଆଜି ତା ଆପଣଙ୍କୁ ମାନଙ୍କୁ ବୁଝାଉଛି। ନ୍ୟୁମରୋଲୋଜି ହେଲା କି 1, 2, 3, 4, 5, 6, 7, 8, 9, ଏ ଯୋଉ ନଅଟା ନମ୍ବର ଅଛି, ତାକୁ ନେଇକି ଆମ ଲାଇଫରେ ସେ ଗ୍ରହର ଯାହା ଆମ ଉପରେ ଏଫେକ୍ଟ ଆସିବ, ସେ ହଉଛି ଇଏ ସାଇନ୍ସ। ଏ ଟୋଟାଲି ସାଇନ୍ସ ଅଛି। ପ୍ଲାନେଟ୍ସ ଆମକୁ 1 ନମ୍ବରରୁ ନେଇକି 9 ନମ୍ବର ପର୍ଯ୍ୟନ୍ତ କୋଉ କୋଉ ରାଶିରେ ଆମକୁ ପ୍ଲାନେଟ୍ସ ଆମକୁ ଏଫେକ୍ଟ ଦଉଛି ଲାଇଫରେ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଭିଡିଓ ଛାଡି ଛାଡିକି ମୁଁ ଆପଣମାନଙ୍କୁ ବୁଝେଇବି। ମୋର ନମ୍ବର ଆପଣ ପାଇଯିବେ ସ୍କ୍ରିନରେ। ଆପଣ ମତେ ଅନଲାଇନ କନସଲଟେସନ ନେଇପାରନ୍ତି। ମୁଁ 100% ଅନଲାଇନ କରେ। ଅଫଲାଇନ ପାଇଁ ବି ମୁଁ ସମସ୍ତଙ୍କ ପାଇଁ ରେଡି ଅଛି। ମୋ ଆଡ୍ରେସରେ ମୁଁ ଆପଣମାନଙ୍କୁ ଇନଭାଇଟ ବି କରିପାରିବି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଟେକ୍ସଟରେ, ସମରୀରେ, ଆପଣଙ୍କୁ ଆପଣଙ୍କ ମୋବାଇଲରେ, ହ୍ୱାଟ୍ସଆପରେ ଆପଣଙ୍କ ପ୍ରେଡିକ୍ସନ ମିଳିଯିବ। ଆମେ ଷ୍ଟାର୍ଟ କରିବା 1 ନମ୍ବର। 1 ନମ୍ବର ହେଲା ସୂର୍ଯ୍ୟ ଗ୍ରହକୁ ନେଇକି ପ୍ରେଡିକ୍ସନ ଆସିବ। ଯାହାର ନମ୍ବର ଡେଟ୍ ଅଫ ବାର୍ଥ 1 ଅଛି, ସେଇଟା ସୂର୍ଯ୍ୟ। ଯାହାର ନମ୍ବର 2 ଅଛି, ସେଇଟା ହଉଛି ଚନ୍ଦ୍ର ଗ୍ରହ। ଯାହାର 3 ଅଛି, ସେଇଟା ବୃହସ୍ପତି, ଜୁପିଟର। ଯାହାର 4 ଅଛି, ସେଇଟା ହବ ରାହୁ। ଯାହାର 5 ଅଛି, ସେଇଟା ହଉଛି ମର୍କ୍ୟୁରୀ, ୟାନି କି ବୁଧ। ଯାହାର 6 ଡେଟ୍ ଅଫ ବର୍ଥ ଅଛି, ସେଇଟା ହଉଛି ଭିନସ୍, ୟାନି କି ଶୁକ୍ର। ଯାହାର 7 ଅଛି, ସେଇଟା ହଉଛି କେତୁ ଗ୍ରହର ନମ୍ବର। ଯାହାର 8 ଅଛି, ମାନେ ସେଇଟା ଶନିଦେବ, ଶନି ମହାରାଜ, ୟାନି କି ସାଟର୍ନ। ଆଉ ଯାହାର 9 ଅଛି, ସେଇଟା ମଙ୍ଗଳ ଗ୍ରହ, ଯାହାକୁ ଆମେ ମାର୍ସ କହୁ। ସମସ୍ତଙ୍କର ଡେଟ୍ ଅଫ ବର୍ଥ ହିସାବରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ ଦେବି। କାହାର କେମିତି ଡେଟ୍ ଅଫ ବର୍ଥରେ କଣ ପ୍ରେଡିକ୍ସନ ଆସୁଛି, ପଜିଟିଭ, ନେଗେଟିଭ, ମୁଁ ଆପଣମାନଙ୍କୁ ମୋର ଭିଡିଓରେ ପଠେଇବି। ଆପଣ ଭିଡିଓସ୍ ଦେଖନ୍ତୁ। ଏଇ eodisha.com ମାଧ୍ୟମରେ ଆପଣ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମତେ ଲାଇକ୍ସ ଆଉ କମେଣ୍ଟସ ପଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।